ନମସ୍କାର, ମୁଁ ଇଶା ସ୍ୱାଗତ କରୁଛି ମୋର କ୍ୟୁଡ଼ିସ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇକି ଆସିଛି, ଆଉ ତା'ର ନାଁ ହେଲା ଚିକେନ୍ ଦୋ ପିଆଜା। ଆପଣ ଏଇଟା ଦେଖନ୍ତୁ ମୋ ଭିଡ଼ିଓରେ, ଆଉ ଆପଣ ଏଇଟା ନିଜେ ବି ବନାନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଦେନ୍ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା କେମିତି ଲାଗିଲା, ଆଉ ମୋ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ଦେଖାଇ ଦେଉଛି। ଏବେ ମୁଁ ଏଇଠି ଅଧ କେଜି ଚିକେନ୍ ନେଇଛି। ଚିକେନକୁ ଭଲ ଭାବେ ଧୋଇକି ଏଠି ରଖିଛି। ମସଲାରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏଇଟା ମ୍ୟାରିନେଟ୍ ପାଇଁ ବି ଅଦା ରସୁଣ ପେଷ୍ଟ କିଛି ନେଇଛି। ଆଉ ପିଆଜ ଏମିତି ଛୋଟ ସାଇଜ୍ର ଭାଜିବା ପାଇଁ ନେଇଛି, ଆଉ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଆଉ ଟମାଟର କିଛି ନେଇଛି। ଟମାଟର ତା ଭିତର ମଞ୍ଜି ପିଲ୍ କରିକି ଏଇଟା ଏମିତି କିଛି ନେଇଛି। ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଟମାଟୋ ପ୍ୟୁରି ନେଇଛି, ଆଉ ଦହି ନେଇଛି। ଆଉ ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ଆଡ଼୍ କରିବି, ସେଇଟା ଆପଣଙ୍କୁ ମୁଁ ଦେଖେଇଦେବି।
मुझे मरने से, हो मुझे मरने से पहले ही यकीन था, ये काम मेरे बात करोगी। ओ दिल तोड़ के हंसती हो, मेरा वफा है मेरी याद करोगी। हो दिल तोड़ के, हाँ दिल तोड़ के हंसती हो, मेरा वफा है मेरी याद करोगी। ओ दिल तोड़ के।
ମୁଁ ଏଠି ଗୋଟେ କଢ଼େଇ ନେଇଛି, ସେଥିରେ କି 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲାଣି।
आपस में लड़ते, मैं भी लड़ा उन लोगों से जो कहते थे तू नकली है। रिश्ते तोड़े, यार भी छोड़े तेरे लिए कि तू असली है, असली।
ଚେଞ୍ଜ ହେଇଗଲାଣି। ମୁଁ ଏବେ ଏଥିରେ ସେ ଅଦା ରସୁଣ ପେଷ୍ଟ ଦେଇଦେବି।
कर याद वो जमाना मेरे प्यार का, चैन लूटना तू दिल के करार का। कर याद वो जमाना मेरे प्यार का, चैन लूटना तू दिल के करार का। हो जब दुनिया में, हो जब दुनिया में, हाँ जब दुनिया में मैं ही न रहा तो किसे पर बात करोगी। ओ दिल तोड़ के हंसती हो, मेरा वफा है मेरी याद करोगी। ओ दिल तोड़ के, हो दिल तोड़ के हंसती हो, मेरा वफा है मेरी याद करोगी। ओ दिल तोड़ के। ओ मेहंदी प्यार वाली हाथों पे लगाओगी, घर मेरे बाद गैर का बसाओगी। ओ मेहंदी प्यार वाली हाथों पे लगाओगी, घर मेरे बाद गैर का
ଏବେ ଦେଖନ୍ତୁ, ଚିକେନଟା ମୁଁ 10 ମିନିଟ୍ ଏଇଟା ମସଲାରେ ଭାଜିଦେଲିଣି। ପ୍ରାୟ 80% ଚିକେନ୍ ପୁରା ସିଝିଗଲାଣି। ଜଷ୍ଟ ମୁଁ ଏଥିରେ ଏବେ ଆଡ଼୍ କରିବି ଯେଉଁ କାଟିକି ରଖିଥିଲି ରସୁଣ, ସେଇଟା ମୁଁ ଆଡ଼୍ କରିବି। ଆଉ କଞ୍ଚା ଲଙ୍କା ଆଡ଼୍ କରିବି। ରସୁଣଟା ଏଇଠି କାଟିକି ମୁଁ ଫ୍ଲେଭର୍ ପାଇଁ ଦେଇଛି। ରସୁଣର ଫ୍ଲେଭରଟା ଗ୍ରେଭିରେ ବହୁତ ଭଲ ଲାଗେ, ସେଥିପାଇଁ ଦେଇଛି। ଏବେ ଜଷ୍ଟ 1 କପ୍ ପାଣି ଦେବି। ଚିକେନଟା ଜଷ୍ଟ ସିଝିବା ପାଇଁ ମୁଁ 1 କପ୍ ପାଣି ଦେଇଛି। ତେଲ ମୁଁ 1 ଚାମଚ ପକାଇଥିଲି। ଦେଖନ୍ତୁ, ଏବେ ତେଲ ଏଥିପାଇଁ ଅଧିକ ଲାଗୁଛି କି ଦହିରେ ତେଲ ଥାଏ। ଦହିଟାକୁ ଆପଣ ଯେକୌଣସି ଗ୍ରେଭିରେ ବି ଦେଇଦେଲେ ତା'ର ଗୋଟେ ତେଲ ବାହାରେ, ସେଥିପାଇଁ ଏଟାରେ ଲାଗୁଛି ବହୁତ ତେଲ। କିନ୍ତୁ ମୁଁ 1 ଚାମଚ ୟୁଜ୍ କରିଛି ତେଲ। ଏଟାକୁ ଏବେ ଘୋଡ଼େଇ ଦେବେ, 10 ମିନିଟ୍ ଜଷ୍ଟ ଛାଡ଼ିଦେବେ ଚିକେନଟା ସିଝିବା ପାଇଁ। ଏବେ ଚିକେନ୍ ପୁରା ହେଇଗଲାଣି। ମୁଁ ସେଥିରେ ଏବେ ଯେଉଁ ଏମିତି ସାଇଜ୍ର କାଟିକି ଟମାଟୋ ରଖିଥିଲି, ସେଇଟା ଦେଇଦେବି।
ଆଉ ଯେଉଁ ପିଆଜ କାଟିକି ରଖିଥିଲି, ସେଇଟା ବି ଦେଇଦେବି। ଏଟାକୁ ଆପଣ 5 ମିନିଟ୍ ଘୋଡ଼େଇ ଦେବେ, ଜଷ୍ଟ ଟିକେ ପିଆଜଟାକୁ ମାନେ ବଏଲ୍ ହେବା ପାଇଁ। ତାପରେ ଏଇଟା ହେଇଯିବ। ଏବେ ଏଇଟା ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇକି ଗ୍ୟାସ୍ ଅଫ୍ କରିଦେବି। ଆଉ ଏବେ ଏଇଟା ଆପଣ ଗରମ ଗରମ ଆପଣ ଏଇଟା ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ।